ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆମର ବହୁତ ବଡ଼ ଭେକେନ୍ସି ଓଡ଼ିଶା ପାଇଁ 2841 ଗୋଟି ପଦବୀରେ ଆପଣ ନିଯୁକ୍ତି ହେବାକୁ ଯାଉଛନ୍ତି। ତାହେଲେ ଆପଣମାନଙ୍କୁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଏବଂ କେମିତି ଆପଣମାନେ ପ୍ରିପାରେସନ୍ କଲେ ନଭେମ୍ବରରେ ଏକ୍ଜାମ୍ ଆମର ହେବାର ଅଛି, ଯଦି ନଭେମ୍ବର ହୁଏ, ନିହାତି ଆପଣମାନେ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ସଫଳତା ପାଇପାରିବେ। ଆଜିର ଭିଡ଼ିଓରେ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା OSSSC regarding, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବାହାରିଛି, ଯେଉଁଟାକି ତାର ଏକ୍ଜାମ୍ର ପାଟର୍ନଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି। କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ସବୁ ପ୍ରକାର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯେଉଁଟାକି OSSSC regarding ଯେତେ ସାରା ଆପଣମାନଙ୍କର ରହୁଛି, କମ୍ପ୍ୟୁଟର ହେଉ କିମ୍ବା ଆପଣମାନେ ଇଂଲିଶ ହେଉ କିମ୍ବା ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ, ତା ସହିତ ଜେନେରାଲ ନଲେଜ ହେଉ, ଓଡ଼ିଆ ହେଉ, ସବୁ ପ୍ରକାର କ୍ଲାସ୍ ଆମ ପାଖରେ ଆପଣମାନେ ପାଇପାରିବେ ବିଲକୁଲ ମାଗଣାରେ। କୌଣସି ବି ପଇସା ଦେବାକୁ ପଡ଼ିବନି। ବିଲକୁଲ ମାଗଣାରେ ଆପଣମାନେ ସମସ୍ତ କ୍ଲାସ୍ର ଫାଇଦା ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଫାଇଦା ନେବା ପାଇଁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ କଥା, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ଦେବି କେମିତି। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ନିହାତି ଭାବରେ ସବୁକିଛି ଡିଟେଲ୍ ଜିନିଷ ଜାଣନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ହେଲା ଆମର ଏକ୍ଜାମ୍ ପାଟର୍ନ। ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଆଉ ଟିକେ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ କରିଦେଉଛି। ପ୍ରଥମେ ଆମର ରହିବ ଜେନେରାଲ ନଲେଜ, ଯେଉଁଟାକି ଜିକେ ରହିବ, ଯେଉଁଟା 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ରହିଛି, ତେଣୁ ଆପଣମାନେ ନିଜ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରନ୍ତୁ, ମାନେ ସେଇ ଡିଷ୍ଟ୍ରିକ୍ଟରେ ଫର୍ମଟି ଏକ୍ଜାମ୍ ସେଣ୍ଟରଟି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଇଜି ହେବ ପରୀକ୍ଷା ଦେବା ପାଇଁ। ଯେଉଁଟାକି ପରୀକ୍ଷାଟି ଆପଣଙ୍କର ଅଫଲାଇନ୍ ବେସିସ୍ରେ ହେବ, OMR seat ମାଧ୍ୟମରେ ଏକ୍ଜାମ୍ଟି ରହିବ। ସମୟ ସୀମା ରହିବ 3 ଘଣ୍ଟା ସମୟ ସୀମା ରହିବ। ସେଥିରେ ଆପଣଙ୍କର ସିଲାବସ୍ ରହିଛି କ'ଣ? ଜେନେରାଲ ଜିକେ ଯେଉଁଟାକି ରହିଛି ଆପଣମାନଙ୍କର 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ଆପ୍ଟିଚ୍ୟୁଡ଼ ଯେଉଁଟାକି ମ୍ୟାଥମେଟିକ୍ସ ରହିବ, 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ଇଂଲିଶ ରହିବ ଆପଣଙ୍କର 40ଟା କ୍ୱେଶ୍ଚନ୍, 40 ମାର୍କ। ବେସିକ୍ କମ୍ପ୍ୟୁଟର ଆପଣଙ୍କର ରହିବ 40ଟା କ୍ୱେଶ୍ଚନ୍, 40 ମାର୍କ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ରହିବ 20ଟା କ୍ୱେଶ୍ଚନ୍, 20 ମାର୍କ। ଏମିତି ଆପଣଙ୍କର 180ଟା କ୍ୱେଶ୍ଚନ୍କୁ ରହିବ 180 ମାର୍କ। ସମୟ ସୀମା ରହିବ ଆପଣଙ୍କ ପାଖରେ 3 ଘଣ୍ଟାର ସମୟ ସୀମା, ଯେଉଁଟାକି ସବୁଗୁଡ଼ିକ MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ, କୌଣସି ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ଲେଖିବାକୁ ପଡ଼ିବ ନାହିଁ। ବୁଝିହେଲା? ତାପରେ ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଫର୍ମାଟ୍ରେ ରହିବ? ଆପଣଙ୍କର ଜିକେଟା ଇଂଲିଶ ଫର୍ମାଟ୍ରେ ରହିବ, ଆପ୍ଟିଚ୍ୟୁଡ଼ଟା ଇଂଲିଶ ଫର୍ମାଟ୍ରେ ରହିବ, ଠିକ୍ ଅଛି, ଏବଂ ଆପଣମାନଙ୍କର ଇଂଲିଶଟା ଇଂଲିଶ ଫର୍ମାଟ୍ରେ ରହିବ, ବେସିକ୍ କମ୍ପ୍ୟୁଟରଟା ଇଂଲିଶ ଫର୍ମାଟ୍ରେ ରହିବ ଏବଂ ଓଡ଼ିଆଟା ଆପଣଙ୍କର ଓଡ଼ିଆ ଫର୍ମାଟ୍ରେ ରହିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ଆପ୍ଟିଚ୍ୟୁଡ଼ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି ମ୍ୟାଥମେଟିକ୍ସର, ଆପଣମାନେ ଜାଣିଥିବେ, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଗୁଡ଼ିକ ଆପଣ ମଧ୍ୟ ଓଡ଼ିଆ ଫର୍ମାଟ୍ରେ ମଧ୍ୟ ସେ ଦେଉଛି। ହେଲା, ଇଂଲିଶ ଆଉ ଓଡ଼ିଆ ବୋଥ୍ ଫର୍ମାଟ୍ରେ ମଧ୍ୟ ଆପଣଙ୍କର ଏଇ ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ଟା ଆପଣମାନେ ପାଇପାରିବେ। ଆଉ ସବୁ ଗୁଡ଼ିକ ଯେଉଁ ପାଟର୍ନ ରହିଛି, ସେଇ ପାଟର୍ନରେ କ୍ୱେଶ୍ଚନ୍ଟି ଆସିବ। ଠିକ୍ ଅଛି। ଏଥିରେ କ୍ୱାଲିଫାଇଂ ମଧ୍ୟ ରହିଛି। ଆପଣଙ୍କର ଦେଖିପାରୁଥିବେ, 35% ରହିଛି ଆଉଟ୍ ଅଫ୍ 180। 180ରୁ ଯଦି 35% ଦେଖିବା, 63 ରହୁଛି, ଯେଉଁଟାକି କେଉଁମାନେ ୟୁଆର୍ ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହୁଛି। କିନ୍ତୁ ଏଇଟା ଆପଣଙ୍କର ସିଲେକ୍ସନ୍ ମାର୍କ ନୁହେଁ, ଜାଣିଥାନ୍ତୁ, ଏଇଟା ହେଉଛି ସିଲେକ୍ସନ୍ ମାର୍କ ନୁହେଁ। ଯଦି 35%ରୁ ଆପଣମାନେ କମ୍ ରଖୁଛନ୍ତି, ତାହେଲେ ଆପଣମାନେ ଫେଲ୍ ହେଇଗଲେ, ଆଉ କୌଣସି ସିଲେକ୍ସନ୍ ଆପଣମାନେ ପାଇପାରିବେ ନାହିଁ। ବୁଝିହେଲା? ଏଇଟା ହେଲା କ୍ୱାଲିଫାଇଂ ମାର୍କ। ଆଉ ଯେଉଁଟାକି 180ରୁ ରହୁଛି 30%, ଯେଉଁଟାକି 54 ମାର୍କ, ଯେଉଁଟାକି SC, ST, SEBC, ex serviceman, sports person, PW ମାନଙ୍କ ପାଇଁ। ଠିକ୍ ଅଛି। ଏଇଟା ଥିଲା ଆମର ଏକ୍ଜାମ୍ର ପାଟର୍ନଟି। ଆପଣଙ୍କର ଏକ୍ଜାମ୍ ଏଇ ବେସିସ୍ରେ ହେବ ଏବଂ ଆପଣମାନେ ତାକୁ ଭଲସେ ଦେଇପାରିବେ। ଠିକ୍ ଅଛି। ତାପରେ ଆମେ ଜାଣିବା ଡିଟେଲ୍ ସିଲାବସ୍ ବିଷୟରେ, କ'ଣ ରହିଛି ସିଲାବସ୍ ଆମେ ଜାଣିବା। ହଁ, ଆଉ ଗୋଟେ ମେନ୍ କଥା, ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହିଁ, ଯେଉଁଟାକି ରହିଛି ଆମର 0.5 ନେଗେଟିଭ୍ ମାର୍କ। କାହିଁକିନା ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କ ଗୋଟେ ମାର୍କ ରହିବ। ଆପଣମାନେ 180ଟା କ୍ୱେଶ୍ଚନ୍ ଦେବେ, 180 ମାର୍କ ପାଇବେ। ହେଲା, ଏବଂ ପ୍ରତି କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ଇଚ୍ ରଙ୍ଗ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 0.5 ମାର୍କ ଡିଡକ୍ଟ ହେବ। ଆପଣ ଯେତେ ମାର୍କ ରଖୁଥାନ୍ତୁ, ଆପଣଙ୍କର ଯଦି ଗୋଟେ ଭୁଲ କରୁଛନ୍ତି, 0.5 ମାର୍କ ଡିଡକ୍ଟ ହେବ। କ୍ଲିଅରଲି ମେନସନ୍ ଅଛି। ତାପରେ ଯିବା ପିଲାମାନେ ନେକ୍ସଟ, ଯେଉଁଟାକି ଆମର ରହିଛି ଜେନେରାଲ ଆୱାରନେସ୍ ବା ଜିକେରେ ଆପଣଙ୍କର କେଉଁ କେଉଁ କ୍ୱେଶ୍ଚନ୍ ଆସିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିବ। ଆପଣଙ୍କର ଜେନେରାଲ ଆୱାରନେସ୍ ଭିତରେ ଆପଣଙ୍କର ଷ୍ଟାଟିକ୍ ଜିକେ ରହୁଛି, କରେଣ୍ଟ ଆଫେୟାର ରହୁଛି, ଏବଂ ଆପଣମାନଙ୍କର ଯେଉଁଟାକି ସବଜେକ୍ଟିଭ ରହୁଛି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଏଥିରେ ମିସଲାନିୟସ୍ ଆସିବ। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ କ'ଣ ରହୁଛି, ଯେଉଁଟାକି ଆନ୍ସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚନ୍ ଆସିବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର କ୍ୱେଶ୍ଚନ୍ ଆସିବ, ଫିଜିକାଲ୍ ଆଣ୍ଡ ଇକୋନୋମିକ୍ ଜୋଗ୍ରାଫିର କ୍ୱେଶ୍ଚନ୍ ଆସିବ, main feature of Indian agriculture question ଆସିବ, ନ୍ୟାସନାଲ୍ ରିସୋର୍ସ ଉପରେ କ୍ୱେଶ୍ଚନ୍ ଆସିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ, ଭାରତର ଯେଉଁଟାକି ସମ୍ବିଧାନ ଉପରେ କ୍ୱେଶ୍ଚନ୍ ଆସିବ, ପଞ୍ଚାୟତ ରାଜ ବିଷୟରେ କ୍ୱେଶ୍ଚନ୍ ଆସିବ, ଆଡ଼ମିନିଷ୍ଟ୍ରେସନ୍ ଭିତରେ କ୍ୱେଶ୍ଚନ୍ ଆସିବ, ପ୍ଲାନିଂ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ଇଣ୍ଡିଆର, ଏଥିରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହିବ। ବୁଝିହେଲା? ତାପରେ ଷ୍ଟାଟିକ୍ ଜିକେ କଥା ଯଦି ଆମେ ଦେଖିବା, ଷ୍ଟାଟିକ୍ ଜିକେରେ ଆପଣଙ୍କର ରହିବ କ'ଣ କ'ଣ ନା personality, book and author, award and honour, day, date, year, national and international institution। ଏଇଟା ରହିବ ଆମର କ'ଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ। ବୁଝିହେଲା? ତାପରେ ଓଡ଼ିଶା ଜିକେ ପାଇଁ ଆପଣଙ୍କର ରହିବ କ'ଣ ନା ଓଡ଼ିଶାର ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫିର, ମାନେ Odisha geography, culture of Odisha, polity and economic of Odisha। ବୁଝିଲା? ଜୋଗ୍ରାଫି ଅଫ୍ ଓଡ଼ିଶାରେ ଆପଣଙ୍କର କ'ଣ କ'ଣ ଆସିବ? ସବୁଗୁଡ଼ିକର ଆପଣଙ୍କର ଯାହା ଆପଣ ନଦୀ, ନାଳ, ପର୍ବତ, ପାହାଡ଼, ଏଇସବୁ ଗୁଡ଼ିକ, ୱାଟରଫଲ୍, ସବୁ ଯେତେ ସାରା ରହିଛି ଜୋଗ୍ରାଫି ଉପରେ ଆସିବ। ହିଷ୍ଟ୍ରି ଉପରେ ଆପଣମାନଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଯାହା ଆପଣଙ୍କର ରହିଛି, କେଉଁ ମନ୍ଦିର କେବେ ତୋଳା ହେଇଥିଲା, କ'ଣ ହେଇଥିଲା, ସେଥିରେ କିଏ କ'ଣ ଭାଗ ନେଇଥିଲା, ସବୁ କିଛି ଆପଣଙ୍କର ସେଠି ପଢ଼ିବାକୁ ପଡ଼ିବ। ଇକୋନୋମିକ୍ ମଧ୍ୟ ଦେଖିବାକୁ ପଡ଼ିବ, ଓଡ଼ିଶାର ଇକୋନୋମିକ୍, ଓଡ଼ିଶାର କଲଚର ମଧ୍ୟ ଦେଖିବାକୁ ପଡ଼ିବ। ଯେହେତୁ ଆପଣ ଓଡ଼ିଶାର ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶାର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର ମଧ୍ୟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ନ୍ୟାସନାଲ୍ ଇଭେଣ୍ଟ ଯେଉଁଟାକି ରହିଛି, ମାନେ ଯେଉଁଟାକି ଲାଟେଷ୍ଟ ସ୍ପୋର୍ଟସ୍ ରିଗାର୍ଡ଼ିଂ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ହେଲା କି? କିଛି ଡିଜିଜ୍ ଆପଣଙ୍କର ରହୁଛି, କିଛି ଯଦି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି ଓଡ଼ିଶା ପାଇଁ, ବେସିକାଲି ଓଡ଼ିଶା ପାଇଁ ଯଦି କିଛି ଡିକ୍ଲେୟାର କରୁଛି, ଯେମିତିକି ଆପଣଙ୍କର ଆମର ଓଡ଼ିଶା କ୍ଲିନେଷ୍ଟ ସିଟି। କ୍ଲିନନେସ୍ ମାନେ କ'ଣ? ଆମର ଯେଉଁଟାକି ଭ୍ୟାକ୍ସିନେସନ୍ ଉପରେ ଯଦି କ୍ୱେଶ୍ଚନ୍ ପଚାରେ, ଟୋଟାଲ୍ 100% ଭ୍ୟାକ୍ସିନେସନ୍ ଷ୍ଟେଟ୍ ହେଉଛି ଓଡ଼ିଶାର ଭୁବନେଶ୍ୱର, ଆପଣମାନେ ମନେ ରଖିଥାନ୍ତୁ। ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ବିଶେଷ କରି କରେଣ୍ଟ ଆଫେୟାର ଆପଣଙ୍କୁ ପଚାରିବ। ତାପରେ ଆମେ ଯିବା ପିଲାମାନେ ମ୍ୟାଥମେଟିକ୍ସ, ଯେଉଁଟାକି ଆପ୍ଟିଚ୍ୟୁଡ଼ର କେଉଁ କେଉଁ ଟପିକ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମ୍ୟାଥମେଟିକ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ, ଆପଣ 40ରୁ 40 ଆରାମସେ ଆଣିପାରିବେ। ଯେଉଁଟାକି ନମ୍ବର ସିଷ୍ଟମ୍ ରହିବ, ରେସିଓ ପ୍ରପୋର୍ସନର କ୍ୱେଶ୍ଚନ୍ ଆସିବ, ପରସେଣ୍ଟେଜର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତାପରେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ରହିଛି, ତାପରେ ଆପଣଙ୍କର ଏଭରେଜ୍ ରହିବ, ତାପରେ ପାର୍ଟନରସିପ୍ ରହିବ, କ୍ୱାଡ୍ରେଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଆସିବ, ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ଆସିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ଆସିବ, ପ୍ରୋବ୍ଲେମ୍ ଅଫ୍ ଏଜ୍ର କ୍ୱେଶ୍ଚନ୍ ଆସିବ, ପ୍ରୋବ୍ଲେମ୍ ଅଫ୍ ଟ୍ରେନ୍ର କ୍ୱେଶ୍ଚନ୍ ଆସିବ, ମିକ୍ସଚର୍ ଅଫ୍ ଆଲିଗେସନ୍ର କ୍ୱେଶ୍ଚନ୍ ଆସିବ, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆସିବ, ମେନ୍ସୁରେସନ୍ର କ୍ୱେଶ୍ଚନ୍ ଆସିବ ଆଉ ଜୋମେଟ୍ରି କ୍ୱେଶ୍ଚନ୍ ଆସିବ। ଏଇ ଚାପ୍ଟର ଗୁଡ଼ିକ ଆପଣମାନେ 100% ସିଓରିଟି ସହିତ ନିଅନ୍ତୁ। ଏଇ ଚାପ୍ଟର ଗୁଡ଼ିକ ଆପଣ କ୍ୱେଶ୍ଚନ୍ ପାଇବେ ହିଁ ପାଇବେ, ମାନେ ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ ଦେବି। ଏତିକି ଚାପ୍ଟର ଯେତିକି ଲେଖିଛି, ଏଇ ଚାପ୍ଟରର 100% କ୍ୱେଶ୍ଚନ୍ ଆପଣମାନେ ପାଇବେ। ଠିକ୍ ଅଛି। ତେଣୁ ଏତିକି ଚାପ୍ଟରକୁ ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ। ତାପରେ କେଉଁଠି କ'ଣ କରିବେ, ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଂଲିଶ ପାଇଁ କ'ଣ କରିବେ। ଇଂଲିଶରେ ଆପଣଙ୍କର କେଉଁ କେଉଁ ଚାପ୍ଟର ପଢ଼ିବାର ଅଛି? ଭାର୍ବ ହେଉ, ପ୍ରିପୋଜିସନ୍ ହେଉ, ଏଡ଼ଭାର୍ବ ହେଉ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉ, ଏରର କରେକ୍ସନ୍ ରେକଗ୍ନାଇଜେସନ୍ ହେଉ, tense, sentence rearrangement, fill in the blanks, article, comprehension, answer question based unseen passage ମଧ୍ୟ ଆସିବ। ଆପଣଙ୍କ ଭୋକାବୁଲାରୀ ରହିବ, ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ ରହିବ। ଏଇ ଯେଉଁ ଚାପ୍ଟର ଗୁଡ଼ିକ ଇଂଲିଶରେ ରହୁଛି, ଟପିକ୍ ଅନୁସାରେ କ୍ୱେଶ୍ଚନ୍। ତାପରେ କମ୍ପ୍ୟୁଟର ଆପଣଙ୍କର କେଉଁଟା ରହିବ? ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍। ୱିଣ୍ଡୋଜ୍ ବିଷୟରେ ଆପଣଙ୍କର ଯେଉଁଟାକି ଫଣ୍ଡାମେଣ୍ଟାଲ, ମୁଁ ଅଲରେଡ଼ି କ୍ଲାସ୍ କରିସାରିଲିଣି କମ୍ପ୍ଲିଟଲି। ଆମର ୱିଣ୍ଡୋଜ୍ ବିଷୟରେ ବହୁତ ସାରା ଇନଫର୍ମେସନ୍ ଦେଇସାରିଲିଣି। ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟରେ ଯାଇକି କମ୍ପ୍ୟୁଟର ପାଇଁ ଦେଖିବେ, ଗୋଟେ ପ୍ଲେ ଲିଷ୍ଟ କରାହେଇଛି, ସେଥିରେ ଆମର ଅଲରେଡ଼ି ଚାରିଟା କ୍ଲାସ୍ ଆମେ ଅପଲୋଡ଼ କରିସାରିଲୁଣି। କମ୍ପ୍ଲିଟଲି ଆପଣମାନଙ୍କର କମ୍ପ୍ୟୁଟରର ମୁଁ ସବୁ କ୍ଲାସ୍ କରିବି। ଡେଫିନେଟଲି ଭାବରେ ଆପଣମାନେ ସବୁ କ୍ଲାସ୍ ପାଇପାରିବେ କମ୍ପ୍ୟୁଟରରେ। ତାପରେ MS ୱାର୍ଡ଼ରେ ମଧ୍ୟ କ୍ୱେଶ୍ଚନ୍ ଆରମ୍ଭ କରାଗଲାଣି, ଗୋଟେ କ୍ଲାସ୍ କରାହେଇଛି MS ୱାର୍ଡ଼ରେ। ଦେନ୍ MS ward ନିହାତି ଭାବରେ ଆପଣମାନେ ଦେଖିବେ। ଏବଂ ମୁଁ ଯେତିକି ଆପଣମାନଙ୍କୁ କମ୍ପ୍ୟୁଟରରେ ଯେତିକି ରିସୋର୍ସେସ୍ ଦେବି ବା ଆପଣଙ୍କୁ ଯେତେଟା କ୍ଲାସ୍ କରିବି, କେବଳ ସେତିକି ଦେଖନ୍ତୁ, ଆପଣ 40ରୁ 40 ରଖିବେ। ଠିକ୍ ଅଛି। 40ରୁ 40 ରଖିବେ ଯଦି ଆପଣ ରେଗୁଲାର କ୍ଲାସ୍ କରୁଛନ୍ତି, ସବୁ କ୍ଲାସ୍ ଗୁଡ଼ିକ ଦେଖୁଛନ୍ତି। କମ୍ପ୍ୟୁଟର ଟେଷ୍ଟରେ ଆପଣମାନଙ୍କର ରହୁଛି ୱିଣ୍ଡୋଜର ଉପରେ ରହୁଛି, MS Word, MS PowerPoint ଆଉ MS Excel। ଏଇ କ୍ୱେଶ୍ଚନ୍ ଏଥିରୁ ଆପଣଙ୍କର ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଓଡ଼ିଆରେ କେଉଁଟା ରହିବ ପିଲାମାନେ? ଧ୍ୱନି ଆଉ ଶବ୍ଦ ଉପରେ କ୍ୱେଶ୍ଚନ୍ ଆସିବ। ପାର୍ଟ ଅଫ୍ ସ୍ପିଚ୍ ମାନଙ୍କର ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଯେଉଁଟାକି ଆମେ କୁହନ୍ତି କର୍ତ୍ତା, କର୍ମ, ବିଶେଷ୍ୟ, ବିଶେଷଣ, ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ହେଲା। ତାପରେ ଆପଣଙ୍କର ଡେରିଭେସନ୍ ଅଫ୍ ୱାର୍ଡ଼, ମାନେ ୱାର୍ଡ଼ରୁ ଡେରିଭେସନ୍ କରିବା ପାଇଁ ରହିବ।
ଠିକ୍ ଅଛି। ଫର୍ମେସନ୍ ଅଫ୍ ୱାର୍ଡ଼, ଯେଉଁଟାକି ପ୍ରିଫିକ୍ସ ୟୁଜ୍, ମାନେ ଆମର ଯେଉଁଟାକି ରହୁଛି କ'ଣ, ଆମର ଶୁଦ୍ଧି ଅଶୁଦ୍ଧିର କ୍ୱେଶ୍ଚନ୍ ରହିବ, ଆମର ଯେଉଁଟାକି ବିପରୀତ ଶବ୍ଦ, ମାନେ ସେ ପ୍ରତିଶବ୍ଦ, ଏଇସବୁ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ରୂଢ଼ି ଲୋକବାଣୀ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ ଆସିବ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ବା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଆପଣଙ୍କର ରହିବ। ବୁଝିହେଲା? ଏଇ ଥିଲା ଆମର କମ୍ପ୍ଲିଟଲି ଆମେ ଡିସ୍କସନ୍ କରିଦେଲେ ଅଲ୍ ଅଫ୍ ଏବାଉଟ୍ ରିଗାର୍ଡ଼ିଂ ଆମର ସିଲାବସ୍, ଯେଉଁଟାକି ଆମର ଥିଲା କେଉଁଠିର ନା ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିଛି। ଏଥିରେ ଆପଣଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, ଏଇ ପାଟର୍ନର କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି ତାର କମ୍ପ୍ଲିଟଲି ସିଲାବସ୍ ଆମେ ଡିସ୍କସନ୍ କରିଦେଲେ। ଠିକ୍ ଅଛି। କମ୍ପ୍ଲିଟଲି ସିଲାବସ୍ ଆପଣଙ୍କୁ ଡିସ୍କସନ୍ ମୁଁ କରିଦେଲି। ଯଦି ଆପଣମାନେ ଚାହୁଁଛନ୍ତି ଏ ବର୍ଷ ନିହାତି ଭାବରେ ଆପଣଙ୍କର 2841 ପୋଷ୍ଟର ଗୋଟିଏ ପୋଷ୍ଟ ଆପଣଙ୍କର ନାଁରେ ରହୁ, ନିହାତି ଭାବରେ ଆପଣମାନେ ଡେଫିନାଇଟଲି ସମସ୍ତ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବୁ, ଆପଣମାନେ ନିହାତି ଭାବରେ ଦେଖିପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଲେଖା ହେଇଥିବ ଜଏନ୍ ଟେଲିଗ୍ରାମ, ତା ତଳେ ଆପଣଙ୍କ ଲିଙ୍କ୍ ଥିବ, ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ। କାହିଁକି ଜଏନ୍ ହେଇଯିବେ? କାହିଁକି ନା ଟେଲିଗ୍ରାମ ଗ୍ରୁପ୍ରେ ଆମେ ଯେକୌଣସି କ୍ଲାସ୍ କରୁଛୁ, ତାର PDF ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଏଠି ଆପଣ ପ୍ରାକ୍ଟିସ୍ କଲେ ସେଠି PDFକୁ ଡାଉନଲୋଡ଼ କରିବେ। ଠିକ୍ ଅଛି। PDF download କଲା ପରେ ତାକୁ ଆପଣମାନେ ରିଭାଇଜ୍ କରିପାରିବେ, କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣମାନଙ୍କୁ ମୁଁ ଅଲରେଡ଼ି ଟେଲିଗ୍ରାମରେ ଆମର ମ୍ୟାଥମେଟିକ୍ସର ପୁରା 2000+ କ୍ୱେଶ୍ଚନ୍ର ଗୋଟେ PDF provide କରିସାରିଛି। 2000+ କ୍ୱେଶ୍ଚନ୍ର କେବଳ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ବା ଓଡ଼ିଶାର ଯେକୌଣସି ଆପଣଙ୍କର ଏକ୍ଜାମ୍ ରହି ହେଇଛି, ସେଇ ଏକ୍ଜାମ୍ରୁ ଆମେ କ୍ୱେଶ୍ଚନ୍ କଲେକ୍ଟ କରିକି 2000+ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସର ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଆମ ଟେଲିଗ୍ରାମରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଫାଇଲ୍ ଅପସନ୍କୁ ଯାଇକି ଦେଖିବେ। ଆମେ ଅଲରେଡ଼ି 2000+ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିସାରିଛୁ। ସେତିକି ଆପଣ କରିଦେଲେ ଆପଣମାନଙ୍କର ମୁଁ ସେତିକି ମାନେ ଯେଉଁ 2000 କ୍ୱେଶ୍ଚନ୍ର PDF ଦେଇଛି, ସେତିକି ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ଆପଣଙ୍କୁ 40ରୁ 40 କେହି ବି ଅଟକି ପାରିବେନି ରଖିବା ପାଇଁ। 40ରୁ 40 ରଖିବେ କେଉଁଠିରେ? ମ୍ୟାଥମେଟିକ୍ସରେ। ତାପରେ ରହିଲା କମ୍ପ୍ୟୁଟରରେ ଆପଣଙ୍କର ରହୁଛି। କମ୍ପ୍ୟୁଟରର ଅଲରେଡ଼ି ମୁଁ PDF provide କରିସାରିଛି, ଗୋଟେ କମ୍ପ୍ଲିଟଲି ବୁକ୍, କମ୍ପ୍ୟୁଟର ଆୱାରନେସ୍ର କମ୍ପ୍ଲିଟଲି ବୁକ୍। ସେଥିରେ ଆପଣମାନେ ସେଟାକୁ ପ୍ରଥମେ ରିଭାଇଜ୍ କରିବେ, ପଢ଼ିବେ ଏବଂ ତାପରେ ମୁଁ ରେଗୁଲାର ଯେଉଁ କ୍ଲାସ୍ କରୁଛି ତାର ମକ୍ ଟେଷ୍ଟ ବା କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିବେ। ତା ଆପଣମାନେ 40ରୁ 40 ଏଥିରେ ରଖିବେ, କମ୍ପଲସରି ରଖିବେ, ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ ଦେଉଛି। ତାପରେ ଓଡ଼ିଆରେ ଅଲରେଡ଼ି ମୁଁ ବହୁତ ସାରା କ୍ଲାସ୍ କରିସାରିଛି, ତଥାପି ଆପଣମାନଙ୍କ ପାଇଁ ସ୍ପେଶାଲ କିଛି OSSSC regarding କିଛି କ୍ୱେଶ୍ଚନ୍ ମୁଁ ଆଣିବି, ଡିସ୍କସନ୍ କରିବି। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖିବି, ଆମର ଓଡ଼ିଆରେ ମଧ୍ୟ 600ରୁ 700 ପାଖାପାଖି କ୍ୱେଶ୍ଚନ୍, ଯେତେ ସାରା ଓଡ଼ିଶାର ଏକ୍ଜାମ୍ ହେଇଛି, ସବୁ ଏକ୍ଜାମରୁ କଲେକ୍ଟ କରିକି 600ରୁ 700 ପାଖାପାଖି କ୍ୱେଶ୍ଚନ୍ ମୁଁ ଗୋଟିଏ PDFରେ ଅଲରେଡ଼ି ଆମ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି। ଟେଲିଗ୍ରାମକୁ ଯିବେ, ଓଡ଼ିଆର PDF ଗୋଟେ ଥିବ, ଆପଣମାନେ ଦେଖିବେ 600 700 ପାଖାପାଖି କ୍ୱେଶ୍ଚନ୍, ମାନେ ସବୁଗୁଡ଼ିକ ଓଡ଼ିଆ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ଏକ୍ଜାମରେ OSSSC ହେଉ କିମ୍ବା ଆପଣଙ୍କ RI exam ହେଉ କିମ୍ବା ଆପଣମାନଙ୍କର ASO exam ହେଉ, ବିଭିନ୍ନ ପ୍ରକାର ଏକ୍ଜାମରେ ଆମର ଯେତିକି ସବୁ କ୍ୱେଶ୍ଚନ୍ ଥିଲା, ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କଲେକ୍ଟ କରିକି ଗୋଟିଏ PDFରେ ଆପଣ ରଖିଦେଇଛୁ। ସେଟାକୁ ଆପଣ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିବେ। ଆମର ଯେଉଁ କ୍ଲାସ୍ ଗୁଡ଼ିକ ଅଲରେଡ଼ି ଅପଲୋଡ଼ ଅଛି ତାକୁ ଦେଖିବେ ଏବଂ ମୁଁ ଯେତେବେଳେ ଗୋଟେ ଗୋଟେ କ୍ଲାସ୍ ଆପଣଙ୍କୁ ଓଡ଼ିଆରେ ପ୍ରୋଭାଇଡ଼ କରିବି, ତାକୁ ଆପଣମାନେ ଦେଖିବେ। ତାପରେ କମ୍ପ୍ୟୁଟର ଗଲା, ମ୍ୟାଥମେଟିକ୍ସ ଗଲା, ଓଡ଼ିଆ ଗଲା, ଆଉ ରହିଲା ଆପଣଙ୍କ ଜିକେ ଆଉ ଇଂଲିଶ। ଇଂଲିଶ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ମୁଁ PDF provide କରିଦେଇଛି, ଆପଣମାନେ ତାକୁ ପଢ଼ିବେ। ଏବଂ ଆମର ଯେଉଁଟାକି ବେଳେବେଳେ ଆପଣଙ୍କୁ ଆମେ MCQ ଆକାରରେ 50ରୁ 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା। ପର୍ କ୍ଲାସ୍ 50ରୁ 100, ଏମିତି 5-10ଟା କ୍ଲାସ୍ କରିବା, ଆପଣଙ୍କର ଗୋଟେ ପ୍ରକାରର ରିଭିଜନ୍ ଆମେ କରିଦେବା। ତାପରେ ଜିକେ ପାଇଁ ତ ଆପଣଙ୍କ କ୍ଲାସ୍ ହେବ। ଆଜି ଆପଣଙ୍କର ଜିକେ ରାତିରେ ମଧ୍ୟ ଆପଣଙ୍କର କ୍ଲାସ୍ ରହିଛି, ଜିକେ କ୍ଲାସ୍। ଆପଣମାନେ ନିହାତି ଭାବରେ ଜିକେ କ୍ଲାସ୍ ଦେଖିବେ, ଠିକ୍ ଅଛି। ଆପଣଙ୍କର ଆଜି ଆମର ଜୋଗ୍ରାଫିର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆମର ଜୋଗ୍ରାଫିର ଆପଣଙ୍କ ଯେଉଁଟାକି ରହୁଛି, ମାନେ ଆମର ଯେଉଁଟାକି ୟୁନିଭର୍ସ ଉପରେ ଯେତେ ସାରା ୟୁନିଭର୍ସର କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ଆଜି ଆମେ ଡିସ୍କସନ୍ କରିବା ରାତି 9ଟାରେ, ହେଲା କି? ରାତି 9ଟାରେ ଆପଣମାନେ ସମସ୍ତେ ଜଏନ୍ ହେଇଯିବେ। ଆମର ଜୋଗ୍ରାଫିର ଆମର ଯେଉଁଟାକି ରହିଛି କସ୍ମୋଲୋଜି, ହେଲା କି, ୟୁନିଭର୍ସ, ଷ୍ଟଡି ଅଫ୍ ୟୁନିଭର୍ସ, ଯେଉଁଟାକି କସ୍ମୋଲୋଜି ଆମର କୁହାଯାଏ, ସେଇ ରିଗାର୍ଡ଼ିଂ ଆମେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଣିଛେ, ଡିସ୍କସନ୍ କରାଯିବ, ହେଲା। ତେଣୁ ରାତି 9ଟାରେ ଆପଣମାନେ ସମସ୍ତେ ଜଏନ୍ ହେଇଯିବେ, ଠିକ୍ ଅଛି। ରେଗୁଲାର ଆମର ଜିକେ କ୍ଲାସ୍ ମଧ୍ୟ ଆମର ଚାଲିବ, ମ୍ୟାଥମେଟିକ୍ସ କ୍ଲାସ୍ ମୁଁ ଆପଣଙ୍କୁ ଦେବି। ଆଉ ମ୍ୟାଥମେଟିକ୍ସର ସେ ଯେତିକି କହିଲି, ସେଇ ଜିନିଷ ଗୁଡ଼ିକ ଆପଣ ଫଲୋ କରନ୍ତୁ, ଠିକ୍ ଅଛି। ତାହେଲେ ଆପଣମାନେ ନିହାତି ଭାବରେ ଏଥରକର ଗୋଟିଏ ପୋଷ୍ଟ ଆପଣମାନେ ଗୋଟିଏ ପୋଷ୍ଟ ପାଇଁ ଲଢ଼ୁଛନ୍ତି, ଆପଣ ଗୋଟିଏ ପୋଷ୍ଟ ପାଇବାର ଅଛି।
ବୁଝିହେଲା କି? ତେଣୁ ଗୋଟିଏ ପୋଷ୍ଟ ପାଇବା ପାଇଁ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଯେତିକି ଆପଣମାନେ ଆଗରୁ ପରିଶ୍ରମ କରୁଥିଲେ ତା ଡବଲ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କର ନଭେମ୍ବର ଯେହେତୁ ନୋଟିଫିକେସନ୍ରେ ନଭେମ୍ବର ମାସ ଏକ୍ଜାମ୍ ହେବ ବୋଲି ମେନସନ୍ କରାଯାଇଛି, ତାହେଲେ ଆପଣମାନେ ନଭେମ୍ବରକୁ ଟାର୍ଗେଟ୍ ରଖିକି ଚାଲନ୍ତୁ। ପାଖରେ ଆପଣମାନଙ୍କ ସମୟ, ଏଇଟା ହେଉଛି ଅକ୍ଟୋବର ମାସ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆପଣମାନେ ନିହାତି ଭାବରେ ଏଥିରେ କୃତକାର୍ଯ୍ୟ ହେବେ, ମୋର ଆଶା ଓ ବିଶ୍ୱାସ। ଠିକ୍ ଅଛି, ଆପଣଙ୍କ ପାଖରେ ଅକ୍ଟୋବର ମାସଟା ପୁରା ରହିବ ଏବଂ ନଭେମ୍ବର ମାସ କେଉଁ ଦିନ ହେବ ସେମିତି କିଛି ଡେଟ୍ ମେନସନ୍ କରିନାହିଁ। ତେଣୁ ଆପଣଙ୍କ ପାଖରେ ଭାବି ଦିଅନ୍ତୁ 15 ଦିନ ପାଖାପାଖି ହେଲେ ଏଠି 30 45 ପାଖାପାଖି 40ରୁ 45 ଦିନ ଆପଣଙ୍କ ପାଖରେ ସମୟ ଅଛି। ଏଇ 40 45 ଦିନ ଭିତରେ ଆପଣମାନଙ୍କୁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, ଆମେ ରେଗୁଲାର କ୍ଲାସ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଏବେ ହିଁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଜଏନ୍ ଯେଉଁମାନେ ହେଇନାହାନ୍ତି ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ଜଏନ୍ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ମଧ୍ୟ ପେଡ଼୍ରେ କିଛି ଆପଣଙ୍କୁ ବହୁତ ସାରା ମକ୍ ଟେଷ୍ଟ ଗୁଡ଼ିକ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରାଯିବ ଯେଉଁମାନେ ଜଏନ୍ କରୁଛନ୍ତି ଆମ କ୍ଲାସ୍ରେ। ଠିକ୍ ଅଛି, ତାହେଲେ ରହିଲି ଆଜି ପାଇଁ ଏତିକି। ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରେଗୁଲାର କ୍ଲାସ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, PDF ନିଅନ୍ତୁ, ହେଲା, ସବୁ ପ୍ରକାର ଆପଣଙ୍କୁ ବେନିଫିଟ୍ ପାଇପାରିବେ। ଆଉ ଯାହାର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ଆମକୁ କମେଣ୍ଟ ସେକ୍ସନରେ କ୍ଲାସ୍ ଯଦି ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ମେନସନ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ଖୁସି ଲାଗିବ, ଭଲ ଲାଗିବ। ଆପଣମାନଙ୍କ ପାଇଁ ଆମେ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଆପଣମାନେ ଆମର ଭିଡ଼ିଓ ସପୋର୍ଟ ଦେଇଥିବାରୁ ଏବଂ ଲାଇକ୍ ସେୟାର କରୁଥିବାରୁ। ରହିଲି, ଜୟ ଜଗନ୍ନାଥ।